ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ହେଉଛି ସଣ୍ଡେ, ରବିବାର, ଆଉ ଡେଟ୍ ହେଉଛି ଅଗଷ୍ଟ 11 ତାରିଖ। ଆଉ ଏଇଟା ରବିବାର ଦିନର ବ୍ଲଗ୍ଟା ଟିକେ ଲେଟ୍ ହେଇଗଲା। ଆଉ ସୋମବାର ଦିନ ଏଇଟା ବ୍ଲଗ୍ ଦେବାର କଥା ମୁଇଁ, ବାକି କିନି ଏଡ଼ିଟିଂ କରି ନାଇଁ ପାରିଲି ବୋଇଲେ ରହିଗଲା। ସୋମବାର ଦିନ ହେନ୍ତା କାମ ଟିକେ ଥିଲା ବେଲେ ବାହାର ଆଡ଼େ ପଲେଇଗଲି ବୋଇଲେ ଆଉ ଏଡ଼ିଟ୍ କରି ନି ପାରିଲି। ଆଉ ସନ୍ଧ୍ୟା ଟାଇମ୍ରେ କିନି ଏଡ଼ିଟ୍ କରମି ବୋଇଲି ବେଲକେ କିନି ସନ୍ଧ୍ୟାରେ ଏତେ ଗରମ ଲାଗଲା ଯେ କିନି ବିଲକୁଲ ବି ଏଡ଼ିଟ୍ କରବାର୍କେ ଇଚ୍ଛା ନାଇଁ ଲାଗଲା। ଗରମ ଲାଗଲେ ମୋତେ ଟିକେ ପୁରା ବିତା ଲାଗିଯାଏସି। ତ ଆଉ ନି କରଲିନ। ତ ଆଜି ଦେମି ବ୍ଲଗ୍ଟା, ଟିକେ ଲେଟ୍ ହେଇଗଲା, ଦିନେ ଲେଟ୍ ହେଇଗଲା, ତ ଚଲବା, କିଛି କଥା ନାଇଁ। ତ ଏଇଟା ଦେଖୁନ୍, ଗାଧେଇ କରି ପଲେଇ ଆଇଲିନ, ଟାଇମ୍ ହେଇଯାଇଥିବା 8:30। ଆଉ କପଡ଼ା ଲତା ଏଇଟା ଟିକେ ଶୁଖେଇ ଶୁଖା ଦଉଛେ। ଆଉ ତାରପରେ ଫେର୍ କାଣା କାଣା କର୍ମା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥଉନ୍, ଆଗକେ ଆଗକେ କାଣା କର୍ମି ଯେ ଦେଖୁଥଉନ୍। ଆଉ ଏଇଟା କପଡ଼ା ଲତା ଶୁଖାଲି ଆରେ କିନି ଇଆଡ଼େ ଦେଖିଲି ବେଲେ କିନି ଗଛ ମାନେ ସବୁ ପୁରା ଶୁଖି ଯାଇଥିଲାନ, ପାଣି ଟିକେ ବି ନି ଥାଇ ଗମଲା ମାନଙ୍କୁ। ବେଲେ ଏଇଟା ପାଏନ୍ ଟିକେ ଦେଇନେସି ବୋଇଲି, ଆଉ ପହେଲା ପାଏନ୍ ଦେଇଦେସି, ତାରପରେ ପଛେକା ଅଲଗା କାମ କର୍ମି ବୋଇଲି। ଆଉ ଯଦି ରନ୍ଧା ଘରକେ ପଲେଇ ଆଇବ, ଅଲଗା କାମ କରି ବସବ କିନି, ଫେର୍ ଗଛ ମାନଙ୍କୁ ଭୁଲି ହେଇଯାଏସି। ପାଏନ୍ ନି ଦେଲେ ଫେର୍ ମରିଯିବା, ଖରା ହେବା ବେଲେ ଫେର୍ ପାଏନ୍ ଦେଲେ କିନି ବେଶୀ ଖରାରେ ଭଲ୍ ନି ହୋଇ। ତ ଏଇଟା ସକାଲୁ ସକାଲୁ ପାଏନ୍ ଦେଇଦେଲେ ଟିକେ କିନି ଭଲ୍ ହେସି। ତ ଏଇଟା ଦେଇ ଦଉଛେଁ। ଆଉ ଏଇଟା ସବୁ ଦେଖୁନ୍, ମନ୍ଦାର ଗଛ ମାନେ ଏଇଟା, ଆଉ ଫୁଲର ଲାଗି ଏଇଟା ସବୁ ଜଗା ହେଇଛି। ଆଉ ମୁଇଁ ତ ଚାରି ପାଞ୍ଚଟା ଘିନି କରି ଆନଲିନ ଗଛ, ଆଉ ଜଗେଇଛେଁ, ଫୁଲ ଫୁଟବା ବେଲେ ପୂଜା କରମୁ ବୋଲିକରି ନ। ଚାଲିଗଲା ଦିନେ ତ ମିଲସି, ବାକି ଦିନେ ନାଇଁ ମିଲେ ବେଲେ ହେଥିଲାଗି ଫୁଲ ଫୁଟବା ବେଲେ କିନି ଗଛଟା ପୂଜା କରି ହେସି। ବାକି ହେ ବଡ଼ ବଡ଼ ମନ୍ଦାର ଗଛ ଯେନ୍ ଅଛି କିନି, ହେଟା ଗୋଟେ ୟେଲୋଟା ଅଛି ଆଉ ଗୋଟେ ଚନ୍ଦନ କଲରଟା ଅଛି। ବାକି କିନି ଫୁଲ ଫୁଟବା ନେଇ ଗଛ ମାନଙ୍କୁ ବିଲକୁଲ ବି। ସେ ଶୀତ ମାସେ କିନି ପୋକ ଲାଗି ଯାଇଥିଲା କିନି ବେଲେ ହେଟା ହେଥିଲାଗି ଫୁଲ ନି ଫୁଟବାର ବୋଧେ। ଆଉ ଗୋଟେ କାଠ ଚମ୍ପା ଆଉ କାଁ କାଁ ଗଛ ମାନେ ବି ଅଛି, ଫୁଲ ତ ଫୁଟବାର୍ ନି, କାଣା ଜାନମି ମୁଇଁ କହୁନ୍। ଆଉ ମୁଇଁ ଯେନ୍ କିଣିକରି ଆଣିଛେ କିନି, ସେ ଯେନ୍ ଛୋଟ ଛୋଟ ମନ୍ଦାର ହେସି, କାଣା ଗୋଟେ ଏଟା ଚାଇନିଜ୍ ମନ୍ଦାର ବୋଧେ। ପ୍ୟାନ୍ ତ ଦେଇ ସାରିଦେଲି, ତାରପରେ ଚାଲୁନ୍ ନାସ୍ତା ଖାଏମା, କାଣା ଆନା ହେଇଛି ଦେଖମା।
ଏଟା ଗୁଟୁଟେ ଆନି ପକାଲା କାଏଁ ରେ? ତିନିଟା ସିଙ୍ଗଡ଼ା ଅଛି ଆଉ ବରା ଗୋଟେ ଅଛି। କେନ୍ତା ସୁରେ ଆନଲା ଆଜକା ବୋଧୁ।
ଆଉ ଆଜି କିନି ଏଇଟା ବାହାରୁ ଏକା ସିଙ୍ଗଡ଼ା ବରା କିଣି ଆଣିଥିଲା ଆଦର୍ଶ। ଆଉ ସବୁ ରବିବାର ଦିନ କିନି ସେ ଛୁଟି ଥିସି ବେଲେ କିନି ସେ ବାହାରୁ ଏକା ନାସ୍ତା ଆନି ପକାସି, ଆଉ ନହେଲେ ନିଜେ ଖାଇକିରି ପଲେଇ ଆଇବା। ମୁଇଁ ଯେନ୍ ଦିନ ଖାଇବାର ଥିସି ସେଦିନ ଏଇଟା ମୋର୍ ଲାଗି ଆନିଦେସି, ନହେଲେ ନିଜେ ଖାଇକିରି ଆସି ସିଆଡ଼ୁ। ତ ଆଜି ମୁଇଁ ଖାଇମି ବୋଇଲି ବେଲେ କିନି ହେଟା ଆନିଦେଲା। ତ ହଜବେଣ୍ଡ ଖାଇସାରିଥିଲେ ନ, ମୁଇଁ ଖାଉଛେଁ ଏଇଟା। ଆରୁ ଜହଟେ ଆନି ପକେଇଛୁ କେଁ ବୋଲିକରି ହେଟା କହୁଥିଲି, କେନ୍ତା ସୁରେ ଆନିଛି ଯେ ଏତେଟେ ଆନି ପକେଇଛେ ବୋଲି। ଆଉ ମୁଇଁ ବେଶୀ ନାଇଁ ଖାଏ କିନି, ଖାଲି ଦୁଇଟା ନ ଖାଇସି, ସିଙ୍ଗଡ଼ା ଗୁଟେ ବରା ଗୁଟେ ହେଟା ଖାଲି ଖାଇଲି, ଆର୍ ଜହ ନାଇଁ ଖାଇ। ଆଉ ମତେ ଟିକେ ତେଲିଆଟା ଏବେ କିନି ବେଶୀ ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବା। ତ ହେ ଦୁଇଟା ଅଧେ ଖାଇଦେସି କେବେ କେନ୍ତା, ସବୁଦିନ ତ ନାଇଁ ଖାଏ। କେବେ କେନ୍ତା ଯେନ୍ ଦିନ ଖାଇବାର୍ ମନ୍ ଲାଗ୍ବା ବେଲେ ହେଟା ଅନେକ କରାସି, ନହେଲେ ନାଇଁ ଖାଏ। ତ ହେନ୍ତା କଥା ଏ।
ଦେଖ, ଏଇଟା ସବଜି ସୁବଜା କାଟିକରି ରଖଲିନ। ଆଉ ଆପଣମାନେ ସବଜି ଦେଖିକରି ତ ଜାନିପାରୁଥିବେ ମୁଇଁ ଆଜି କାଣା ରାନ୍ଧମି ଯେ। ଆଜି ମୁଇଁ ବନଉଛେଁ ଲେଥା ଆମିଲ। ଆମିଲ ତୁନ୍ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ତୁନ୍ ଗୋଟେ ଏଇଟା, ଆମିଲ ଆଉ ଲେଥା। ତ ଇଟା ମାଖନ୍, ଇଟା ଭେଣ୍ଡି, ଇଟା କଡି, ଇଟା ମୂଲା ଆଉ ଇଟା ବାଇଗଣ। ଏତିକି ସବୁକେ ମିଶେଇକିରି ରାନ୍ଧମା ଲେଥା ତୁନ୍। ତ ପହେଲା ଭେଣ୍ଡିକେ ଭାଜି ଦେମି, ତାରପରେ ଏଇଟା ମାନଙ୍କୁ ସିଝାମା। ତ ଚାଲୁନ୍, ଇଆଡ଼େ ବସାଲିନ ତେଲ। ଭେଣ୍ଡିକେ ଟିକେ କିନି ପହେଲା ଭାଜି ଦେଲେ ଭଲ୍ ହେସି, ନହେଲେ ଏଇଟା ଲାଲ ଲାଲ ତାର ଘେଙ୍ଗାଲ ବାହାରିସି କିନି, ଯେନ୍ ଲାଳ ଅଂଶଟା ତାର, ବେଲେ ଟିକେ ଭଲ୍ ନାଇଁ ହୁଏ। ତ ହେଟା ଟିକେ ଲୁଣ ଦେଇଦେମା ଆର୍ ଭାଜିଦେମା ଏଟାକେ ପୁରା ଲାଲ କରି। ତାପରେ ଫେର୍ ରାନ୍ଧମା ଭେଣ୍ଡି, ମୂଲା, ବାଇଗଣ, ମାଖନ୍, କଡି, ଟମାଟର ସବୁ ମିଶେଇ କରି ଲେଥା।
ତ ଏଇଟା ଦେଖୁନ୍, ଭେଣ୍ଡି ଲାଲ ହେଇଗଲାନ, ଏଟାକେ ଗୋଟେ ଜାଗାରେ କାଢ଼ିଦେମି। ଆଉ ତାରପରେ ଏଥିରେ କିନି ପାଏନ୍ ଦେଇଦେମି, ଆଉ ଯାହା ଫଲମୂଲ ଅଛି କିନି ବାକିଟା ସବୁକେ ସିଝେଇଦେମା। ଆଉ ତାରପରେ ଦେଖମା ଆଗକେ କାଣା କାଣା କରୁଛେଁ ଯେ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
ଏଇଟା ଦେଖ, ଦହି ଏ। ଆଉ ଏଥିରେ ମୁଇଁ ଏଇଟା ବେସନ ଦେଇଛେଁ 2 ଚାମଚ। ଆଉ ବେସନକେ ଆଉ ଦହିକେ କିନି ଭଲସେ ପୁରା ମିଶେଇଦେମା ଏନ୍ତା।
ତାପରେ ଦେଖ, ଏଇଟା ସବୁ ସବଜିକେ ମୁଇଁ ସିଝେଇ ଦେଇଥିଲି, ଯାହା କାଟିକି ରଖିଥିଲି, ମୂଲା, ମାଖନ୍ ଆର୍ ବାଇଗଣକେ। ଆଉ ତାରପରେ ଇହାଦେ କିନି ଦହିଟା ଗୁଲିକି ରଖଲିନ, ତ ଏଇଟାକେ ଲଗେଇଦେମା, ଘାଣ୍ଟି ଦେମା। ଆଉ ତାପରେ ଏଇଟା ଦେଖୁନ୍ ଲଗାମା, ଏଇଟା କଡି ଆଉ ଏଇଟା ଆମ୍ବୁଲ 3 ପିସ୍, ଏଇଟା ଘରେ ବନାଲା ଆମ୍ବୁଲ, ମୁଇଁ ବନେଇଥିଲି ନିଜେ। ଆଉ ଏଇଟା ଅଦା ଟିକେ, ଆଉ ଏଇଟା ଭେଣ୍ଡି ଯେନ୍ ଭାଜିକି ରଖଲାଟା, ଏଟାକେ ସବୁ ଏଥି ଲଗେଇଦେମା ଇହାଦେ। ତାପରେ ଏଇଟାକେ ଫେର୍ ଫୁଟବାର୍କେ ଛାଡ଼ମା। ପୁରା ଯେନ୍ ବେସନ ଦେଇଛେଁ କିନି ଆଉ ଦହି, ଏଇଟା ପୁରା ସିଝବା ଭଲସେ, ଫୁଟବା ଏଇଟା ଭଲ୍ କରି ପୁରା। ଆଉ ଏଥିରେ ପାଣି ବି ମୁଇଁ ଦେଇଥିଲି, ଫେର୍ ଘେ ଆଡ଼୍ କରିଥିଲି ପାଣି ଟିକେ। ତ ଫୁଟୁ ଏଇଟା, ତାପରେ ଫେର୍ ଦେଖମା।
ତାରପରେ କିନି ସବୁ ସିଝିଗଲା, ସେଟାକେ ଗୁଟେ ଅଲଗା ଜାଗାରେ କାଢ଼ିକି ରଖିଦେଲିନ। ଆଉ ଇଟା କିନି ତାପରେ କଡ଼େଇରେ ବସାଲିନ ତେଲ୍, ସୁରଷୋ ତେଲରେ ମୁଇଁ ଏକା ପରଜିମି, ତ ଭଲ୍ ଲାଗ୍ସି ସୁରଷୋ ତେଲରେ ଟିକେ ପରଜିଲେ ଲେଥାଟା। ତ ଦେଖୁନ୍, ଜିରା ଟିକେ ଆଉ ସୁରଷୋ ଟିକେ ଦେଇଦେଲି। ଏଥିରେ ପଞ୍ଚ ଫୁଟନ୍ ବି ଆପଣମାନଙ୍କର ଇଚ୍ଛା ଲାଗ୍ବା ବେଲେ ଫୁଟେଇ ପାରବେ। ବାକି କିନି ମତେ ପଞ୍ଚ ଫୁଟନ୍ ଟିକେ ପସନ୍ଦ ନି, କାହେଲେ କି ସେ ଯେନ୍ ମେଥି ନି ଥିସି କେଁ, ଟିକେ ପିତା ପିତା ଲାଗ୍ସି ଚାବି ହେବା ବେଲେ, ହେଥିର୍ଲାଗି ମୁଇଁ ଖାଲି ଜିରା ଆଉ ସୁରଷୋ ଫୁଟାସି। ଆଉ ସେଥିରେ ଦେଇଦେଲି ଶୁଖା ମିର୍ଚା, କଞ୍ଚା ମିର୍ଚା, ଲେସୁନ୍ ଟିକେ ଜହ ଚିପି କରି ଦେଇ ଦେଇଛେଁ। ଆଉ ତାରପରେ ଦେଇଦେଲି ଭୃସଙ୍ଗ ପତ୍ର, ଯେନ୍ଟା ଲିସିଙ୍ଗା ପତ୍ର କହେସୁଁ ଆମେ ହେଟା। ତ ଏଇଟାକେ ଦେଖୁନ୍, ଲାଲ କରି ଭାଜିଦେଲି ପୁରା। ଆଉ ସ୍ମେଲ୍ ତ ପୁରା ଯେନ୍ତା ଆଉଥାଏ ଯେ ନାଇଁ କହୁନ, ପୁରା ବାସ୍ନାରେ ଭାତ ଖାଇଦେବେ। ଆଉ ତାରପରେ ଦେଇଦେଲି ଦୁଇଟା ଟମାଟର କାଟି କରି। ଆଉ ଆପଣମାନେ କିନି ଭାଗ ମାପ ଆପଣମାନେ ଦେଖିକରି ଦେବେ ସେଇ ହିସାବେ, ନହେଲେ ବେଶୀ ହେଇଯିବା। ଟମାଟର ଦୁଇଟା ଦେଲେ କିନି ଭଲ୍ ଲାଗ୍ସି, କଲର୍ ବି ଆଏସି ଭଲ୍ ଆଉ ଟେଷ୍ଟ ବି ଲାଗ୍ସି ଭଲ୍। ତ ଦୁଇଟା ଟମାଟରକେ ଇଟା ଦେଖୁନ୍ ପୁରା ସିଝିଗଲାନ, ଦେଇଦେଲି ଆଉ ଘାଣ୍ଟି ଘୁଣ୍ଟା ଦେଲି। ଆଉ ତାରପରେ ଏଥିରେ ଦେଇଦେମା ଯେନ୍ ପରଜି କରି ପରଜିବାରଟା, ସରି, ସିଝାବାରଟା, ସିଝେଇ କରି ଯେନ୍ ରଖିଥିଲି କିନି, ଏଇଟା ଦେଖୁନ୍ ଆମ୍ବିଲ ଲେଥା ଯେନ୍ଟା କହିଲେ ହେବା। ତ ଏଇଟାକେ ଦେଇଦେଲି, ପରଜି ଦେଲି, ତାର ମାନେ ଏଇଟାକେ ଛୁଙ୍କ ବୋଲସନ୍ କାଏଁ ଯେ କଟକିଆ ମାନେ। ତ ଏଇଟାକେ ପରଜି ଦେମା ଆଉ ଏଇଟାକେ ଡବକିବାର୍ ଲାଗି ଟିକେ ଛାଡ଼ିଦେମା। ତ ଏଇଟା 2-3 ମିନିଟ୍ ଡବକି ଗଲେ, 2-3 ମିନିଟ୍ ତ ନି ଲାଗେ ଯେ, ଗ୍ୟାସ୍ ଯଦି ଭଲସେ ଜଲୁଥିବା ବେଲେ ଏଇଟା ଫୁଟି ଫୁଟା ସାରିଲା ପରେ ହେଇଗଲା ରେଡ଼ି ମୋର୍ ଲେଥା ତୁନ୍। ତ ବିନା ଚାଉଲ ବଟାରେ କିନି ଏନ୍ତା କରି ଆପଣମାନେ ଲେଥା ତୁନ୍ ରାନ୍ଧି ପାରବେ ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ ଦହି ପଡ଼ିଛେ କିନି ବୋଇଲେ ଆପଣମାନେ ସେ ଆମୁଲ ବି କିନି ଦେଖିକରି ଦେବେ, ନହେଲେ ବେଶୀ ଯଦି ଦେଇଦେବେ ବୋଇଲେ ବେଶୀ ଖଟା ଲାଗ୍ବା। ଏଇଟା ଟିକେ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆର୍ ଏନ୍ତା କରି ବନାବେ, ନହେଲେ କେତେ ଲେଥା ରାନ୍ଧମି, ଚାଉଲ ବାଟମି, ଲଗାମି ବୋଲିକରି ଗୁଟେ ଟେନସନ୍ ଥିସି। କିଛି ଟେନସନ୍ ନାଇଁନ, ଆରାମସେ ଦହି ଟିକେ ବେସନ ଟିକେ ଗୁଲି ଦେବେ, ଲଗେଇଦେବେ, ଲେଥା ରାନ୍ଧିଦେବେ, ଖାଇଦେବେ। ତାରପରେ କିନି ଏଇଟା ଫେର୍ ଦେଖୁନ୍ ମୁଇଁ କାଣା ରାନ୍ଧମି ଯେ, ଏଇଟା ଫେର୍ ଘେ କଡ଼େଇକେ ବସାଲିନ ଆଉ ସେଥିରେ ତେଲ୍ ଦେଇ ଦେଇଥିଲି। ତାପରେ ସୁରଷୋ ମିର୍ଚା ଟିକେ ଫୁଟେଇଦେଲି ଆଉ ତାରପରେ ଦେଇଦେଲି ପିଆଜ। ପିଆଜକେ ଟିକେ ଜଷ୍ଟ ଭାଜିଦେମା, ହଲକା ନ ଟିକେ ବାଗି ଜଷ୍ଟ। ଆଉ ତାରପରେ କିନି ଏଥିରେ କାଣା ଦଉଛେଁ ଯେ ଦେଖୁନ୍ ଆପଣମାନେ। ଆଉ କିନି ଲେଥା ସାଙ୍ଗେ କିନି ଭଜା ହିଁ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଏଇଟା ଭଜା ବନଉଛେଁ, ଚନା ଆଉ ଆଲୁର ଭଜା ବନାମି। ଆଉ ଚନାକେ ଆରୁ ଆଲୁକେ ମିଶେଇକରି ଏନ୍ତା କରି ପିଆଜ ଦେଇକରି କିନି ସର୍ ସର୍ ପିଆଜ ଦେବେ ଆଉ ଭଜା କରିବେ କିନି ପୁରା ବଢ଼ିଆ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଲେଥା ସାଙ୍ଗେ ତ ଏଇଟା ପୁରା ଏକ ନମ୍ବର ଲାଗ୍ବା। ତ ଦେଖୁନ୍, ଚନା ଦେଇଦେଲି, ତାର୍ ଉପରେ ଆଲୁ ଦେଇଦେଲି ଆଉ ଏଇଟା ପୁରା ଆରାମସେ ଭାଜି ହେବା। ତ ଏଇଟାକେ ଟିକେ ବାଗି ଢାପିଦେମା ଆଉ ତାରପରେ ଫେର୍ ଏଥିରେ କାଣା କାଣା ଦଉଛେଁ ଯେ ଦେଖୁନ୍ ଆପଣମାନେ। 2-3 ମିନିଟ୍ ଢାପିଦେଲି ଆଉ ତାରପରେ ଏଇଟା ଟିକେ ବାଗି ହେଲା ପରେ କିନି ଏଇଟା ତାରପରେ ଏଥିରେ ଦେଇଦେଲି ହଳଦୀ, ଲୁଣ ଆଉ ଏଇଟାକେ ଘାଣ୍ଟି ଦେମା ଆଉ ଫେର୍ ଏଇଟାକେ ଢାପି ଢୁପା କରି ଫେର୍ ଛାଡ଼ିଦେମା ଘାଏ ବାଗି। ସିଝବା ଯେହେତୁ ଆଲୁ ଚନାଟା, ତ ନି ସିଝିଲେ ନି ହୁଏ। ଚନା ଯେହେତୁ କଞ୍ଚାଟା ଏ, ବିନା ସିଝେଇ କରି ଦେଇଛେଁ, ତ ଟିକେ ଟାଇମ୍ ଲାଗ୍ବା ସିଝବାର୍କେ। ତ ସିଝି ଯାଏସି ଇ ଚନା। ତ ଛୋଟ ଛୋଟ ଚନା କିନି ସାଙ୍ଗେ ସାଙ୍ଗେ ବୁତରେଇ କରି ରାନ୍ଧବ ବେଲେ ବି ସିଝି ଯାଏସି। ମୁଇଁ ତ ଏଇଟା ସକାଲେ ଏକା ବୁତରେଇଥିଲି, ଟିକେ ଖାଲି ଗରମ ପାନି ଦେଇ ଦେଇଥିଲି ଆଉ ବୁତରେଇ ଦେଇଥିଲି, ତ ସାଙ୍ଗେ ସାଙ୍ଗେ ବୁତରି ଯାଇଥିଲା।
ଆଉ ତାରପରେ ଦେଖୁନ୍, ହଳଦୀ ନୁନ୍ ତ ଆଗରୁ ଦେଇଥିଲି, ଆଉ ଇଟା କିନି ଇହାଦେ ମୁଇଁ ଟିକେ କରି ପାଉଡ଼ର ଦେଇ ଦେଇଛେଁ, ରୁଚି କରି ପାଉଡ଼ର। ଏଇଟା ଟିକେ ଦେଲେ କିନି ସ୍ମେଲ୍ ଭଲ୍ ଆଏସି, ଭଲ୍ ଲାଗ୍ସି। ତ ହେଇଗଲା, ଏଇଟା ଘାଣ୍ଟି ଘୁଣ୍ଟା ଦେମା ଟିକେ ଗଲେ, ତାପରେ ହେଇଯିବା ନ ଏଇଟା। ତ ସରିଗଲା ମୋର ଆଜିର ରନ୍ଧା ବଢ଼ା। ତାରପରେ ଇଟା କିନି ପାପଡ଼ ଟିକେ ଛାନି ଦେଇଛେଁ। ଆର୍ ବିନା ପାପଡ଼ ଥି ତ ଆଦର୍ଶ ବିଲକୁଲ ଭାତ ନାଇଁ ଖାଏ, ଚିପ୍ସ ପାପଡ଼ ଯେନ୍ଟା ହେଲେ ଦରକାର ତାହାକେ। ତ ଫେର୍ ରଡ଼ବା ନହେଲେ ବଏଲି, ଆର୍ ଫେର୍ ହେଟା ପାପଡ଼ ଟିକେ ଛାନଲି ଆଉ ଚିପ୍ସ ଚୁପ୍ସା ଟିକେ ଛାନିଦେଲି। ତ ଇଟା ଥିଲା ଆଜିର ମୋର୍ ରେସିପି। ଯାହା ଯାହା ରାନ୍ଧିଛେଁ ସେଟା ତ ମୁଇଁ ଆପଣମାନଙ୍କୁ ଦେଖାଲି ନ। ଆଉ କିନି ଲେଥା ରାନ୍ଧବ ବେଲେ ବି କିନି ଡାଲ୍ ରାନ୍ଧଲେ ଯାଇକି ଚଲସନ୍ ଆମର୍ ଘରେ। ବେଲେ ଆୟୁଷ ନାଇଁ ଖାଏ ଲେଥା ବିଲକୁଲ, ଡାଲି ନି ହେଲେ ଚଲେନି। ଆଉ ମତେ ବି କିନି ଖାଲି ଲେଥା ଥି କିନି ଭଲ୍ ନି ଲାଗେ, ତ ଡାଲ୍ ବି ମୁଇଁ ରାନ୍ଧି ପକାସି। ତ ଇଟା ଦେଖୁନ୍ ଭାତ, ଆଉ ଇଆଡ଼େ ଡାଲି, ଆଉ ଇଟା ତ ଲେଥା। ଆଉ ଲେଥା କିନି ମୁଇଁ ଶ୍ରେୟା ଘରକେ ବି ଟିଫିନରେ ଦେଇ ପଠେଇଥିଲି, ଆମର୍ ଲାଗି ଏକଲା ଲାଗି ନାଇଁ ରାନ୍ଧି। ଆଉ ବେଶୀ ବେଶୀ ଖାଇଲେ କିନି ତୁନ୍ ଭଲ୍ ନି ଲାଗେ, ତ ଆମେ କମ୍ କମ୍ ଏକା ଖାଏସୁନ। ବେଲେ ହେତ୍କି ହେଇଯିବା ଆମକୁ ତିନି ଜଣକେ। ହଜବେଣ୍ଡ ଖାଇବେ, ଆଦର୍ଶ ଟିକେ ଖାଇବା, ମୁଇଁ ଟିକେ ଖାଇମି। ଆଉ ପାପଡ଼ ହେଟା ତ ଛାନିକି ରଖିଦେଇଛେଁ। ତ ସରିଗଲା ରନ୍ଧା ବଢ଼ା। ତାରପରେ କିନି ମୁଇଁ ଇଟା ପଲେଇ ଆସଲିନ କୁରି ହେବାର୍ ଲାଗି, ଦେଖୁନ୍। ଆଉ ଇଟା କିନି ଗୁଟେ ସେ ଯେନ୍ ରୋଜମେରୀ ୱାଟର ଗୁଟେ ଆସୁଛେ ରିଜଲ୍ଟର, ବେଲେ ସେଟା କିନି ସମସ୍ତେ ଲଗଉଛନ୍, ବେଲେ ମୁଇଁ ବି ଟିକେ ଟ୍ରାଏ କରସି ବୋଇଲି, ଆଉ ଏଟା ମଗେଇଥିଲି ଅନଲାଇନ୍। ତ ଭଲ୍ କାମ୍ ଦଉଛେ ବାଗି ଲାଗୁଛେ। ମୋର୍ ଆଗ୍ ସାଇଡ଼୍ର ବାଲ୍ ମାନେ କିନି ଟିକେ ଟିକେ ଝଡ଼ି ଯାଇଥିଲା ନ, ବେଲେ ଏନ୍ତା ଚନ୍ଦା ଚନ୍ଦା ବାଗି ଦିଶି ବସିଥିଲା ନ। ତ ଇଟା କିନି ଲଗାଲା ଦିନୁ କିନି ବାଲ୍ ମାନେ ଛୋଟ୍ ଛୋଟ୍ଟା ବେବି ହେୟାର ମାନେ ଗ୍ରୋ କଲାନ ବାଗି ଲାଗୁଛେ ମତେ, ପୁରା ବାହାରୁଛେ ବାଲ୍ ମାନେ। ଆଉ ସତେ କାମ୍ ଦଉଛେ ବାଗି ଲାଗୁଛେ ତ ମତେ। ତ ଇଟା କିନି ସପ୍ତାହକ 2-3 ଥର ଲଗେଇ ପକଉଛେଁ। ଗୁଟେ ବଟଲ୍ ସାରି ସାରିଲିନ। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ କେତେ ପଡ଼ିଥିଲା ଇଏ ଜାନ, ମୋର୍ ସୋର୍ ନାଇନ। ତ ଏଇଟା ଆନଲି କରି ଲଗାସି କେତେ ଦିନେ ଖାଇଲେ ଖାନ୍। ତ କାଲି ମୁଡ୍ ଧୋଇଥିଲି କିନି ଆଗର୍ ଦିନ, ବେଲେ ଏଇଟା ଲଗେଇ ପକଉଛେଁ। ଆଉ ତେଲ୍ ନି ଲଗେଇଥିଲେ ଲଗାଲେ ଟିକେ ଭଲ୍ ହେସି ବାଗି ଲାଗ୍ସି, ତ ମୁଡ୍ ଧୁଇଥିଲେ କିନି ଲଗାଲେ ଠିକ୍ ହେସି। ତ ଯେନ୍ ଦିନ ମୁଡ୍ ଧୁଇସି କିନି ସେଦିନ ଲଗେଇ ପକାସି। ତ ମୁଡ୍ ଧୁଇଲା ଦିନ ସୋର୍ ନି କରିନ, ନି ଲଗେଇନ, ବେଲେ ଏଟା ଆଜକା ଟିକେ ଲଗାସି ବୋଇଲି, ଆଉ ହେଟା ଲଗଉଛେଁ। ତ ବାଲ୍ ମାନଙ୍କୁ ଏନ୍ତା ପାର୍ଟିସନ୍ କରିଦେବେ ସାଇଡ଼୍ ସାଇଡ଼୍, ଆଉ ପୁରା କିନି ରୁଟ୍ରେ ଏଇଟା ଦେବେ। ତ କିଛି ନି, ଏଇଟା ଖାଲି ପୁରା ପେନ୍ ବାଗିରଟା କିନି ଲଗେଇଦେଲେ କିନି ପୁରା ବଢ଼ିଆ ହଉଛି, ଆଉ ସ୍ମେଲ୍ ବି ପୁରା ବହୁତ ମସ୍ତ ଆଉଥିସି ତାର୍। ତ ଏଇଟା ସବୁଆଡ଼େ ଲଗେଇଦେଲି, ଆଉ ତାପରେ କୁରି କୁରା ହେଇଦେମା ଆଉ କାଣା।
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍ ରନ୍ଧାବଢ଼ା ସବୁ ସାରିନେଲି। ହଜବେଣ୍ଡ ନି ଆବାର୍ ତାହେଲେ ଟାଇମ୍ ହେଇଛି 1:30, ଆଇଲେ ଯାଇକିରି ଖାଇମୁ। ତ ଟିକେ ବାଗିର୍ ୱେଟ୍ କରସି, ଆଉ କାଁ କର୍ମା କହ। 2 ବଜେ ପରେ ଯାଇକିରି ଆଇବେ। 2 ବାଜିଲେ ଯାଇକି ତାହାକୁ ଫୋନ୍ କରସି, ଯଦି ଇହାଦେ ଯଦି ଆଇବେ ତ 2 ବଜେ ଭିତରେ ଖାଇସୁଁ, ଆଉ ଯଦି 2 ବଜେ କଲ୍ କରସି ନାଇଁ ଆସେ ବୋଲବେ ବୋଲେ ଆମେ ଖାଇ ପକାସୁନ। ସବୁଦିନ ଡେଲି ରୁଟିନ୍ କାମ ଏ ହେଟା ମତେ ତାହାକୁ ଟାକବାରଟା, ଆରୁ ଟାକି ଟାକି ଅଥା ହେଇଯିବ, ଦ୍ୱିପହରେ କାଁ ରାତି କାଁ ସବୁବେଲେ। ଖାଇବା ପିଇବା ଠିକ୍ ଠିକନା ନାଇନ। ଏଇଟା ଗୋଟେ ଦେଖ, ମୋର୍ କାନଟା କେନ୍ତା ଦିଶୁଛେ କମେଣ୍ଟରେ ବତାବ। ଇଟା କିନି ସେ ଯେନ୍ ଯାଇଥିଲୁ କିନି ମାର୍କେଟ, ଆମର୍ ଇନ ଯେନ୍ ବସିଥିଲା, କାଁ ମାର୍କେଟ ଗୁଟେ ହେଟା ଯେ, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟର ମାର୍କେଟ, ମୀନା ବଜାର ବଲସି ମୁଇଁ ହେନ୍ତାଟା କି। ହେଟାକେ ଯେନ୍ ଶ୍ରେୟାର ମା, ଶ୍ରେୟା ମୁଇଁ କେ ଯାଇଥିଲୁ କିନି, ଆପଣମାନେ ଯେନ୍ମାନେ ବ୍ଲଗ୍ ନି ଦେଖବାର୍ ତ ନି ଜାନିପାରନ୍, ଯେନ୍ମାନେ ଦେଖିଛନ୍ ତ ଜାନବେ। ତ ହେନୁ ଇଟା ଘିନିକରି ଆନିଥିଲି ଇୟରିଂ, 50 ଟଙ୍କା। କେନ୍ତା ଦିଶୁଛେ କହେବେ କମେଣ୍ଟରେ। ଭଲ୍ ଦିଶୁଛେ ନା? ମତେ ତ ଭଲ୍ ଲାଗଲା। ଆକ୍ଚୁଆଲି ମୁଇଁ ହେନୁ ନି ଆନେ କିଛି ବୋଲୁଥିନି ଏନ୍ତାରା ଇୟରିଂ, ବାକି ଶ୍ରେୟା କିନି ରଡ଼ଲେ ଇୟରିଂ ଗୁଟେ ଘିନମି ଘିନମି ବୋଲିକରି, ବେଲେ କିନି ଏଟା ଘିନଲୁ ଯେ ଇଟା କେ ନେମି ବୋଲିକରି କହେଲେ ବେଲେ କିନି ଏନ୍ତା ଟାଇପ୍ରଟା ତାପରେ ବି ଗୁଟେ ଆନଲେ, ଟିକେ ଅଲଗା ଅଛେ ସେଟା ଟିକେ, ଇଟା ଟିକେ ଅଲଗା ଅଛେ। ତ ତାପରେ ଗୁଟେ ଘିନଲେ ବେଲେ କିନି ମୁଇଁ ବି ଗୁଟେ ନେଇ ଦେଖ୍ସି ତ କେନ୍ତା ଦିଶବା ବୋଇଲି, ଶ୍ରେୟା ମାକେ ପିନ୍ଧ ତ ବୋଇଲି, ବେଲେ ପିନ୍ଧଲେ ଯେ ଭଲ୍ ଦିଶଲା, ବେଲେ ଏଟା ମୁଇଁ ଗୁଟେ ଧରି ଯାଇଛେଁ। ବାକି ବଢ଼ିଆ ଦିଶୁଛି, ସୁନା ବାଗି ଦିଶୁଛି, ଦେଖୁନ୍, ଗୋଲ୍ଡ ଗୋଲ୍ଡ ଅସଲିଟା ବାଗି ଦିଶୁଛି, ଅସଲିଟା ପୁରା ରିଏଲ୍ ବାଗି ଦିଶୁଛି, ବାକି କିନି ନକଲିଟା। ଏନ୍ତାଟା କାନଟା ବନାଲେ ସୁନାଟା କେନ୍ତା ଦିଶବା, ଭଲ୍ ଦିଶବା ନା? ଗୁଟେ ୟୁନିକ୍ ଦିଶବା, ଘିନଲାଟା ବାଗି ଦିଶବା କି ସୁନା ବାଗି ଦିଶବା କିଏ ଜାନେ। ବାକି ଇଟା ଭଲ୍ ଦିଶୁଛି ପିନ୍ଧେ ଯେ, ତ ପିନ୍ଧିଦେଇଛେଁ ଟିକେ। କେତେ ଦିନ ଯିବା ଯେ ଦେଖୁଁ, ରଙ୍ଗ ଛାଡ଼ବା କେଭେ ଯେ। ତ ଚାଲୁନ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ ମୋର୍ ଲେଥା ତୁନ୍, ଆମ୍ବିଲା ଆଉ ଇୟରିଙ୍ଗସ୍। ତ ଦେଖୁଁ, ଆଗ୍କେ ଯଦି ବ୍ଲଗ୍ଟା ବଢ଼ାମି ବେଲେ ତ ଫେର୍ ସନ୍ଧ୍ୟାରେ ଦେଖା ହେମା, ଯଦି ନାଇଁ ବଢ଼ାମି ବେଲେ ତ ଇନ ଏକା ଏଣ୍ଡ କର୍ମି ନ। ତ ଚାଲୁନ୍, ମୁଇଁ ମୋବାଇଲ୍ ଟିକେ ଦେଖ୍ସି, ଫେର୍ ପଛେ ଦେଖାମା କି ନି ଯେ କହି ନାଇଁ ପାରେ। ଆର ବ୍ଲଗ୍ରେ ନହେଲେ ଦେଖାମା, ଆଉ କାଣା। ଇ ବ୍ଲଗ୍ରେ ଯଦି ଦେଖା ନି ହେମା ବେଲେ ଆର ବ୍ଲଗ୍ରେ ଦେଖାମା।